ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କେମିତି କାର୍ଯ୍ୟକାରୀ ହେବ ତାର ମଧ୍ୟ ମାର୍ଗଦର୍ଶିତା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କରିବା କଥା। ଗୋଟେ ଗାଡ଼ି ଯେତେବେଳେ ଆପଣଙ୍କର ବିନା ପଲ୍ୟୁସନରେ ଫାଇନ୍ ହେଉଛି, ପରବର୍ତ୍ତୀ ଅବସ୍ଥାରେ ଆଇନ କହିଲା ତାକୁ ଯଦି ଆପଣ ଫାଇନ୍ଟାକୁ ଆଉ ଥରେ PUC କରିଦେବେ ତାହେଲେ ଆପଣଙ୍କର ଫାଇନ୍ ରହିବନି। କିନ୍ତୁ ପରିବହନ ପ୍ରାଧିକରଣ କ'ଣ କରୁଛନ୍ତି, 10,000 ଟଙ୍କା ଫାଇନ୍ ଆଗ ଦିଅ, ତାପରେ ପ୍ରଦୂଷଣ ପ୍ରମାଣପତ୍ର ପାଇବ। ଆମର ପ୍ରଦୂଷଣକୁ ଯିଏ ସାହାଯ୍ୟ କରିବ, ଯେଉଁମାନେ ପ୍ରଦୂଷଣ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ବର୍ତ୍ତମାନ ଏଇଟା ଦେଶର ଆବଶ୍ୟକତା, ଦିଲ୍ଲୀରେ ହେଇଛି, ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ। କିନ୍ତୁ କଥାଟା ହେଉଛି ଆମର ଯେଉଁମାନେ ପରିବେଶ ପାଇଁକି ପ୍ରଦୂଷଣ ସାର୍ଟିଫିକେଟ୍ ଦେଉଛନ୍ତି, ସେ ସାର୍ଟିଫିକେଟ୍ ଗୁଡ଼ା ଠିକଣା ଭାବରେ ଯେଉଁ ସେଣ୍ଟର ଗୁଡ଼ିକ ଦେଉଛନ୍ତି, ଯେଉଁମାନେ ଲାଇସେନ୍ସ ନେଇଛନ୍ତି ତାକୁ ଯାଞ୍ଚ କରାଯାଉନି। କାରଣ ବିଭିନ୍ନ ଜାଗାରେ ଆପଣଙ୍କର ଗାଡ଼ି ମଧ୍ୟ ନ ଯାଇକିରି ପଲ୍ୟୁସନ ସାର୍ଟିଫିକେଟ୍ ପାଉଛି। ଏଗୁଡ଼ିକ ଆଗ ରାଜ୍ୟ ପରିବହନ ପ୍ରାଧିକରଣ ଦେଖିବା କଥା ଯେ ଯେଉଁମାନଙ୍କୁ ସେମାନେ ଦେଇଥିଲେ ସାର୍ଟିଫିକେଟ୍ ଦେବାକୁ, ସେମାନେ ଠିକ୍ ଭାବରେ ସାର୍ଟିଫିକେଟ୍ ଦେଉଛନ୍ତି ନା ନାହିଁ, ତାଙ୍କର ଯେଉଁ ମେସିନ୍ ଠିକ୍ ଭାବରେ କାମ କରୁଛି ନା ନାହିଁ। ଆମର ମୋଟୋ ହେବା ଦରକାର, ଆମର ଉଦ୍ଦେଶ୍ୟ ହେବା ଦରକାର ପରିବେଶକୁ କେମିତି ସୁରକ୍ଷା ଦେବା। ତା ମାନେ ନୁହେଁ ଯେ ଆମେ ରାତାରାତି ଲୋକଙ୍କୁ ହଇରାଣ କରିବା, ଯାହାଫଳରେ କି ଲୋକମାନେ ଏହାଦ୍ୱାରା ବେଶୀ ହଇରାଣ ହେବେ। ଗୋଟେ ଟାଇମ୍ ଫ୍ରେମ୍ କରିବାର ଆବଶ୍ୟକତା ଅଛି। 3 ମାସ ମିନିମମ୍ ସମୟ ଦେବା କଥା ଯେ ଏତିକି ଦିନ ଭିତରେ ଏଟାକୁ କାର୍ଯ୍ୟକାରୀ ହେବ, ଲୋକମାନେ ସଚେତନ ହେବେ ଏବଂ ଯେଉଁମାନେ ଦେଉଛନ୍ତି ବି ସେମାନେ ଠିକ୍ ସାର୍ଟିଫିକେଟ୍ ଦେବେ। ଏବଂ କିଭଳି ଭାବରେ ଡିଲର ପଏଣ୍ଟରେ ଗାଡ଼ି ଲୋଡ ହେବ, ଗାଡ଼ି ଗୁଡ଼ିକ କିଭଳି ଭାବରେ ସେଠି ପେଟ୍ରୋଲ ପାଇବ, ସେଗୁଡ଼ାକ ସବୁ ଆଲୋଚନା କରି ଲୋକଙ୍କୁ ସମୟ ଦେଇକରି ଯଦି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ତାହେଲେ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେବ। କେବଳ ନୋଟିଫିକେସନ କରିଦେଇକିରି ଗଦା ଗଦା ନୋଟିଫିକେସନ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।